ବର୍ତ୍ତମାନ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁଙ୍କୁ ଗିରଫ କଲା ଯାଜପୁର ପୋଲିସ। ଫେରାର ଅଭିଯୁକ୍ତ ଶକ୍ତିଶେଖରକୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ଶକ୍ତିଶେଖର ଗିରଫ ନେଇ ଯାଜପୁର ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି, ଯାଜପୁର ପ୍ରତିନିଧି ଗୁଲାମ ଗଜ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗୁଲାମ, ଶକ୍ତିଶେଖରର କଣ ଇନଭଲଭମେଣ୍ଟ ଥିଲା ଝରାଫୁଲ ମୃତ୍ୟୁ କେସ୍ରେ? କଣ ବର୍ତ୍ତମାନ ସୂଚନା ଆସୁଛି ଏନେଇକି? ପୋଲିସ କେଉଁ ଦିଗକୁ ନେଇକି ଶକ୍ତିଶେଖରକୁ ଗିରଫ କରିଛି?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଝରାଫୁଲ ଘଟଣା ଘଟିଥିଲା ହତ୍ୟାକାଣ୍ଡରେ ଯୋଉ ସହଯୋଗୀ ଥିଲା, ଯୋଉ ରାକେଶ ସ୍ୱାଇଁର ସହଯୋଗୀ, ଯିଏ ହତ୍ୟାକାରୀ ରାକେଶ ସ୍ୱାଇଁର ସହଯୋଗୀ ଶକ୍ତିଶେଖର ସ୍ୱାଇଁ, ସେ ସେଇ ସମୟଠାରୁ ଫେରାର ଥିଲା ଏବଂ ତାକୁ ଗତକାଲି ରାତିରେ ଯାଜପୁର ପୋଲିସ ତାକୁ ଭୁବନେଶ୍ୱରରୁ ଗିରଫ କରି ଆଣିଛି। ତେବେ ଯାହା ସେତେବେଳେ ଜଣାପଡିଥିଲା ଯେ ଶକ୍ତିଶେଖର ଯୋଉ ଝରାଫୁଲ ମୃତ୍ୟୁ ଘଟିଥିଲା ଓୟୋରୁ ଶକ୍ତିଶେଖର ସ୍କୁଟିରେ ରାକେଶ ସ୍ୱାଇଁ ତାକୁ ଧରିକି ଆଣିକି ଏଇ ଯୋଉ ଯାଜପୁର ଜିଲ୍ଲାର କୁଆଖିଆ ଅଞ୍ଚଳ ଥାନା ଅଞ୍ଚଳରେ ଫିଙ୍ଗି ଦେଇ ସେମାନେ ଫେରାର ହେଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏ ଯୋଉ ସିସିଟିଭି ଫୁଟେଜ ଜାଣିବାକୁ ପାଇଥିଲା ଏଇ ଘଟଣା ରାକେଶ ସ୍ୱାଇଁ ଏବଂ ଶକ୍ତିଶେଖର ସ୍ୱାଇଁଙ୍କର ଇନଭଲଭମେଣ୍ଟ ଅଛି। ତା ପରବର୍ତ୍ତୀ ସମୟରେ ରାକେଶ ସ୍ୱାଇଁ ଗିରଫ କରାଯାଇଥିଲା, କିନ୍ତୁ ଶକ୍ତିଶେଖର ଫେରାର ରହିଥିଲା। ତେବେ ଯାହା ହଉ ଗତକାଲି ପୋଲିସ ତାକୁ ଗିରଫ କରିଛି। ଯଦି ଆମେ ଦେଖିବା, ୟା ପୂର୍ବରୁ ଅମରେଶ ରାଉତ ଯିଏ ଅଛନ୍ତି, ଆଉ ଜଣେ ଅନ୍ୟ ଜଣେ ସହଯୋଗୀ ଯିଏ ଓଏ ବୁକ୍ କରିକି ରାକେଶ ସ୍ୱାଇଁଙ୍କୁ ସେଟା ରଖେଇଥିଲେ, ତାଙ୍କୁ ବି ପୋଲିସ ପୂର୍ବରୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଏବଂ ଏଇ ଘଟଣାରେ ଅଦ୍ୟାବଧି 3 ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ।
ଗୁଲାମ, ଶକ୍ତିଶେଖର ସହିତ ଝରାଫୁଲଙ୍କର କଣ ସମ୍ପର୍କ ବା ଯେ ରହିଛନ୍ତି ବାକି ଯୋଉ ଦୁଇ ଅଭିଯୁକ୍ତ ସେମାନଙ୍କର କଣ ସମ୍ପର୍କ ଥିଲା ଏବଂ କଣ ଏଇ ସମ୍ପର୍କରେ ପୋଲିସ କଣ ତଦନ୍ତ କରୁଛି?
ଦେଖନ୍ତୁ, ରାକେଶ ସ୍ୱାଇଁ ଯୋଉ ହଉଛି ମୁଖ୍ୟ ଅଭିଯୁକ୍ତ, ଯିଏକି ବୟଫ୍ରେଣ୍ଡ ଥିଲା ଯୋଉ ଝରାଫୁଲର, ସେ 26 ତାରିଖ, ଜାନୁଆରୀ 26 ତାରିଖରେ ଭୁବନେଶ୍ୱର ଏକ ଓଏରେ ତାକୁ ରଖିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ ହତ୍ୟା କଲା ପରେ ଏବଂ ସକାଳୁ ସକାଳୁ ତାର ଯୋଉ ସହଯୋଗୀ ରହିଛି ସାଙ୍ଗ ଶକ୍ତିଶେଖର ସ୍ୱାଇଁକୁ ସେ ଡକେଇଥିଲା। ସେ ସ୍କୁଟି ନେଇକି ଆସିଲା ପରେ ତା ଶବକୁ ସେମାନେ ଡିସ୍ପୋଜ କରିବା ପାଇଁ ସ୍କୁଟରରେ ଧରିକି ସେମାନେ ଆସିଥିଲେ ଏବଂ କୁଆଖିଆ ଅଞ୍ଚଳରେ ତାକୁ ଫିଙ୍ଗି ଦେଇ, ରାସ୍ତା କଡ଼ରେ ଫିଙ୍ଗି ଦେଇ ସେମାନେ ଫେରାର ହେଇଯାଇଥିଲେ। ତେବେ ଯାହା ଜଣାପଡୁଛି, ନିଶ୍ଚିତ ଭାବେ ତାର ସହଯୋଗ ରହିଥିଲା ଏଇ ହତ୍ୟାକାଣ୍ଡରେ। ତେବେ ତା ପୂର୍ବରୁ ଯିଏ ରହିଛନ୍ତି ଅମରେଶ ରାଉତ, ଯିଏ ଗିରଫ ହେଇଥିଲେ, ସେ ମଧ୍ୟ ସେ ଓଏ ରୁମକୁ ବୁକ୍ କରିଥିଲେ, ରାକେଶ ସ୍ୱାଇଁ ପାଇଁ ଓଏ ରୁମ୍ ବୁକ୍ କରିଥିଲେ ଏବଂ ତାକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛି।
ଓକେ, ଧନ୍ୟବାଦ ଗୁଲାମ ଗଜ, ଆମର ପ୍ରତିନିଧି, ଯାଜପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ 3 ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ତୃତୀୟ ଯେ ଶକ୍ତିଶେଖର ରହିଛି ଯେ ତାକୁ ବର୍ତ୍ତମାନ ଗିରଫ କରାଯାଇଛି ଅଭିଯୁକ୍ତକୁ। ବର୍ତ୍ତମାନ ଆଗକୁ ମଧ୍ୟ ପୋଲିସର ତଦନ୍ତ ଏନେଇକି ଜାରି ରହିବ। ଧନ୍ୟବାଦ ଗୁଲାମ ସବିଶେଷ ସୂଚନା ପାଇଁ।
Chief reporter Alok Mohanty phone line ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବଡ଼ କଥା ହେଉଛି ପୂର୍ବରୁ ଏସ୍ପି ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ ହତ୍ୟାକାଣ୍ଡ। ଆମେ କହିପାରିବା ଯୋଉ 3 ଜଣଙ୍କୁ ଖୋଜା ଯାଉଥିଲା, ରାକେଶ ତାଙ୍କର ଅନ୍ୟତମ ବନ୍ଧୁ ପୂର୍ବରୁ ଗିରଫ ହୋଇସାରିଥିଲେ, ଆଜି ଶକ୍ତିଶେଖର ମଧ୍ୟ ଗିରଫ ହେଉଛନ୍ତି। ଗିରଫଦାରୀ ଏଇଠି ସରିଗଲା।
ନିହାତି ଭାବରେ ଦେଖନ୍ତୁ, ଝରାଫୁଲ କେସ୍ ଗୋଟେ ସେନ୍ସିଟିଭ କେସ୍ ଥିଲା ଏବଂ ଗୋଟେ କଲେଜ ଛାତ୍ରୀକୁ ପ୍ରେମ ଜାଲରେ ଫସା ଯାଇଥିଲା ଏବଂ ତାପରେ ତାକୁ ନେଇ ଗୋଟେ ହୋଟେଲରେ ରହୁଥିଲା ବେଳେ ତାକୁ ହତ୍ୟା କରାଯାଇଥିଲା। ଗୋଟେ ସସ୍ପିସିୟସ ଗୋଟେ ଥିଲା, ଏଇ ଓଡିଶାର ଗୋଟେ ଚର୍ଚ୍ଚିତ ଗୋଟେ ମର୍ଡର କେସ୍ ଥିଲା ଏବଂ ଯୋଉଥିରେ ଜଣା ପଡୁନଥିଲା କି କଣ ପ୍ରକୃତରେ ଘଟିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡେଡ ବଡିକୁ ନେଇ ସେମାନେ ପକେଇଲେ, ସେଇଠୁ କିଛି ଫୁଟେଜ ଆସିଥିଲା ଏବଂ ସନ୍ଦେହ ଘରରେ ଆସିଥିଲେ ତାଙ୍କର ପ୍ରେମିକ ଏବଂ ପ୍ରେମିକ ପ୍ରଥମେ ଧରା ପଡିଥିଲେ ରାକେଶ ସ୍ୱାଇଁ। ତାପରେ ପରେ ଖୋଲତାଡ଼ ପରେ ସେଇଠୁ ପ୍ରେମିକ ଧରା ପଡିବା ପରେ ଅନେକ ଗୁଡିଏ ଗୁମର ଖୋଲିଥିଲା, କିନ୍ତୁ ସେ ମାନୁନଥିଲା ଯେ ସେ ହତ୍ୟା କରିଛି ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ ତାର ପୋଷ୍ଟମର୍ଟମ ହେଇଛି, ପରବର୍ତ୍ତୀ ଅନେକ ଷ୍ଟେପ ନିଆଗଲା ଏବଂ ଏଥିରେ ଆହୁରି କିଛି କୋ ଆକ୍ୟୁଜ ଥିଲେ। ତାପରେ ପରେ ପରବର୍ତ୍ତୀରେ ଅମରେଶ ରାଉତ ନାମକ ଆଉ ଜଣେ ଅଭିଯୁକ୍ତ ଧରା ପଡିଲେ। ସିଏ ଯୋଉ ଘର ଯୋଉ ରୁମରେ ଝରାଫୁଲ ରଖିଥିଲେ, ଯୋଉ ହୋଟେଲରେ ଗେଷ୍ଟ ହାଉସରେ ରାତି କାଟିଥିଲେ, ସେଇ ଗେଷ୍ଟ ହାଉସକୁ ସେ ବୁକିଂ କରିଥିଲେ, ତାମାନେ କନସ୍ପିରେସିରେ ସେ ସପୋର୍ଟ କରିଥିଲେ, ତେଣୁ ତାଙ୍କୁ ସେତେବେଳେ ଗିରଫ କରାଗଲା। ତେବେ ଅନ୍ୟତମ ଯିଏ ଆକ୍ୟୁଜ, ଯିଏ ଗାଡିରେ ବସେଇକି ଡେଡ ବଡି ସହିତ ତା ସହିତ ଯିଏ ଥିଲେ, ସିଏ କିନ୍ତୁ ଧରା ପଡୁନଥିଲା। ଘଟଣା ପରଠାରୁ ପୋଲିସ ତାକୁ ଖୋଜୁଥିଲା, ବିଭିନ୍ନ ଜାଗାରେ ଲୁଚି ଛପିଲା ପରେ ଶେଷରେ ବହୁ 2, 3, 4 ମାସ ପରେ ଶେଷରେ ସେ ଏବେ ଧରା ପଡିଛନ୍ତି। ତାଙ୍କ ନାଁ ହଉଛି ଶକ୍ତି ଶେଖର ଏବଂ ଏ ଶକ୍ତି ଶେଖର ଯିଏ, ଯାହା ଜଣାପଡୁଛି ପୋଲିସର କହିବା କଥା, ତାଙ୍କ ବିରୁଦ୍ଧରେ କନସ୍ପିରେସି ଅଭିଯୋଗ ରଖିଛି। କାହିଁକି ନା ପୁରା ଘଟଣା ଏପିସୋଡରେ ସିଏ ଥିଲେ ଏବଂ ଡେଡ୍ ବଡିକୁ ପକେଇଛନ୍ତି, ପକେଇବାରେ ମାନେ ବଡିକୁ ଡିସ୍ପୋଜ କରିବାରେ ମଧ୍ୟ ତାଙ୍କର ଭୂମିକା ରହିଛି ଏବଂ ତାଙ୍କର ଇନଭଲଭମେଣ୍ଟ ରହିଛି। ଏତଦ୍ ବ୍ୟତୀତ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିବା ପାଇଁ ମଧ୍ୟ ତାଙ୍କର ଭୂମିକା ରହିଛି। ତେଣୁ ଏସବୁ ତିନିଟା ଅଭିଯୋଗ ଯେହେତୁ ତାଙ୍କ ବିରୁଦ୍ଧରେ ରହିଛି, ତେଣୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
କିନ୍ତୁ ଆଉ ଗୋଟେ କଥା ଆଲୋକ, ଏଠି ଯଦି ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି, ତାହେଲେ ଏତେ ଦିନ କାହିଁକି ଲାଗିଗଲା ଗିରଫଦାରୀ ପାଇଁ?
ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ ଇନସିଡେଣ୍ଟଟା ଘଟିଲା ସେତେବେଳେ ରାକେଶ ସ୍ୱାଇଁ ଫେରାର ହେଇଯାଇଥିଲେ ଏବଂ ଏ ଘଟଣାରେ ଅମରେଶ ରାଉତ ଫେରାର ହେଇଯାଇଥିଲେ ଏବଂ ଶକ୍ତିଶେଖର ଫେରାର ହେଇଯାଇଥିଲେ। ଏମାନଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲା ବେଳେ ରାକେଶ ସ୍ୱାଇଁ ପ୍ରଥମେ ସରେଣ୍ଡର କଲେ, ସରେଣ୍ଡର ପରେ ଗିରଫ ହେଲେ, ତାପରେ ଅନ୍ୟ ଦୁଇ ଜଣ ଥିଲେ ଏବଂ ଶକ୍ତିଶେଖର ଯାହାର ରୋଲ ଥିଲା, ପ୍ରଚ୍ଛନ୍ନ ରୋଲ ଥିଲା, ସିଏ କିନ୍ତୁ ଧରା ପଡି ନଥିଲା। କାହିଁକି ନା ସେ ଅନେକ ରାଜ୍ୟ ଆରି ଭିତରେ ବୁଲିଛି। କାରଣ ପ୍ରଥମେ ଧରା ପଡିବା ଭୟରେ ସେ ଆଉଟ ଅଫ ଷ୍ଟେଟ କୁ ପଳାଇଥିଲା, ସେଠି ମଧ୍ୟ ଲୁଚିକି ରଖିଥିଲା। ପୋଲିସ ତାର କଲ ଡିଟେଲ ଯାଞ୍ଚ କରୁ ଜଣା ପଡୁଥିଲା କି ସେ ଆଉଟ ଅଫ ଷ୍ଟେଟ କୁ ଫେରାର ହେଇଛି। ଯେତେବେଳେ ପୋଲିସ ଜାଣି ବିଭିନ୍ନ ଜାଗାରେ ଛାପା ମଧ୍ୟ ମରାଯାଉଥିଲା ସମୟ ସମୟରେ, କିନ୍ତୁ ଯେତେବେଳେ ଜଣା ପଡିଲା ଯେ ସିଏ ପୁଣି ଥରେ ଭୁବନେଶ୍ୱରକୁ ରିଟର୍ନ କରିଛି, ତେଣୁ ପୋଲିସ ସୂଚନା ପାଇ ତାକୁ ଭୁବନେଶ୍ୱର ଟଙ୍କପାଣି ରୋଡରୁ ତାକୁ ଗିରଫ କରିଛି। ଏବେ ଗିରଫ କଲା ପରେ ତାଠୁ ଡିଟେଲ୍ସ ନିଆଯିବ, କଣ ଘଟିଥିଲା ସେଦିନ ରାତିରେ ଏବଂ କଣ ସିଏ କଣ ଜାଣିଛି ଝରାଫୁଲ ହତ୍ୟାକାଣ୍ଡରେ ତାର।
ଆଲୋକ, ଚାର୍ଜସିଟ୍କୁ ନେଇ ଅପଡେଟ୍ କିଛି ଅଛି କି? ପୋଲିସର ଚାର୍ଜସିଟ୍, ଏଇ ତିନି ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ଚାର୍ଜସିଟ୍ କେବେ ହେଇଯିବ, କଣ କଣ ଦଫା ଲାଗିବ?
ଦେଖନ୍ତୁ, ଯେହେତୁ ଅଭିଯୁକ୍ତ ଜଣଙ୍କ ପରେ ଜଣେ ଧରା ପଡିଗଲେଣି, ଏବେ ପୁଲିସ ଗୋଟେ ଚାର୍ଜସିଟ୍, ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଗୋଟେ ଦେଇପାରିବ ଏବଂ ଏଇ ଚାର୍ଜସିଟ୍ରେ ଯେହେତୁ 302ରେ ମାମଲା ରହିଛି, ତେଣୁ କାହାର କଣ ଭୂମିକା ରହିଥିଲା ସେଇ ଅନୁସାରେ ଏଇ ଚାର୍ଜସିଟ୍ ଦିଆଯିବ। ଦେଖିବାର କଥା ହଉଛି କେତେ ଶୀଘ୍ର ଚାର୍ଜସିଟ୍ ଦିଆଯାଉଛି, ଏମାନଙ୍କ ରୋଲ କଣ ରହିଛି ସେ ଘଟଣା ସମ୍ପର୍କରେ ଏବଂ ପୁଲିସ ଏଇ ଚାର୍ଜସିଟ୍ଟା ଯେତେ ବଳିଷ୍ଠ କରିବ ସେଇ ଅନୁସାରେ ଏଇ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ। ତେଣୁ କେବେ ଚାର୍ଜସିଟ୍ ଦଉଛି, କେଉଁ ପ୍ରକାର ଚାର୍ଜସିଟ୍ ଦିଆଯାଉଛି ଏବଂ କେତେ ଦୃଢ ଚାର୍ଜସିଟ୍ ହଉଛି, ସେଟାକୁ ବି ନଜର ରହିଲା।
ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ। ଏବେ ଯେହେତୁ ତିନି ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି, ଆଜି ଶକ୍ତିଶେଖର ସ୍ୱାଇଁ ଅନ୍ୟତମ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ଯାଜପୁର ପୋଲିସ। ତ ଆଶା କରାଯାଉଛି ଯେ ପୋଲିସ ଖୁବ୍ ଶୀଘ୍ର ଏ ମାମଲାରେ ନିଜର ଚାର୍ଜସିଟ୍ ଦାଖଲ କରିବ।